ଜହ୍ନକୁ ଜିତିବ ଭାରତ। ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ଚାରିଟି ପ୍ରକ୍ରିୟାରେ ଚାଲିବ ଲ୍ୟାଣ୍ଡିଂ। ଭାରତର ମିଶନ ଚନ୍ଦ୍ରଯାନ ଉପରେ ସାରା ବିଶ୍ୱର ନଜର। ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଶେଷ 15 ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡର ଗତିକୁ କମାଇ ଭୂ ସମାନ୍ତର ସ୍ଥିତିରୁ ଭୂଲମ୍ବ ସ୍ଥିତିକୁ ଅଣାଯିବ। ସଫଳତା ହେବ ଭାରତର ଚନ୍ଦ୍ର ମିଶନ ପାଇଁ ନିର୍ଣ୍ଣାୟକ। ମିଶନ ମୁନ୍ର ସଫଳତା ପାଇଁ ଦେଶ ବିଦେଶରେ ପୂଜାର୍ଚ୍ଚନା। ଆମେରିକାର ନ୍ୟୁ ଜର୍ସି, ଭର୍ଜିନିଆର ପ୍ରବାସୀ ଭାରତୀୟଙ୍କ ପୂଜାର୍ଚ୍ଚନା। ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ହୋମଯଜ୍ଞ। ରାଜ୍ୟର ବିଭିନ୍ନ ବିଦ୍ୟାଳୟଠାରୁ ଆରମ୍ଭ କରି ମନ୍ଦିର, ମସଜିଦ୍ ଓ ଗିର୍ଜାରେ ଚନ୍ଦ୍ରଯାନର ସଫଳ ଅବତରଣ ପାଇଁ ପ୍ରାର୍ଥନା। ମିଜୋରାମରେ ଭୁଶୁଡ଼ିଲା ନିର୍ମାଣାଧୀନ ରେଳ ବ୍ରିଜ୍। ଚାରିଙ୍କ ମୃତ୍ୟୁ। ଭଙ୍ଗା ପୋଲ ତଳେ ଚାପି ହୋଇ ରହିଛନ୍ତି ଏକାଧିକ ଶ୍ରମିକ। କାର୍ଯ୍ୟ କରୁଥିଲେ 35ରୁ 40 ଶ୍ରମିକ। ରାଜଧାନୀରେ ବଢୁଥିବା ଡେଙ୍ଗୁ ଆତଙ୍କକୁ ନେଇ ବିଏମ୍ସି ଅଫିସ ଘେରିଲା ବିଜେପି। ଅଫିସ ଭିତରକୁ ଛାଡ଼ିଲେ ମଶା ଧୂଆଁ। ଡେଙ୍ଗୁ ସ୍ଥିତିକୁ ନେଇ ମେୟର ଓ କମିଶନରକୁ ଦାୟୀ କଲେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି। କାରବାର ଉପରେ ବରଗଡ଼ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରାୟ 8000 କଫ୍ ସିରପ୍ ବୋତଲ ଜବତ। 57 ନିଶା ବେପାରୀ ଗିରଫ। ପଡ଼ୋଶୀ ଛତିଶଗଡ଼ରୁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଆସୁଥିବା କଫ୍ ସିରପ୍ ସହିତ ନିଶା ଇଞ୍ଜେକ୍ସନ।